ନୂଆ ରୂପ ପାଇଲା ମା ତାରାତାରିଣୀଙ୍କର ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଓ ଭ୍ୟୁ ପଏଣ୍ଟର କଲେ ଉଦ୍ଘାଟନ। ତାରାତାରିଣୀ ପୀଠରେ ଆସି ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ଶକ୍ତିପୀଠରେ ପୂଜା ପରମ୍ପରା ବହୁ ପୁରାତନ। ମାଙ୍କ ପାଖରେ ପ୍ରାର୍ଥନା କଲି, ଏକାଠି ହୋଇ ଗଞ୍ଜାମର ବିକାଶ କରିବା। ଉନ୍ମୋଚନ କଲେ ସ୍ୱତନ୍ତ୍ର ଡକୁମେଣ୍ଟାରୀ। ଋଷିକୁଲ୍ୟା ନଦୀ ତଟର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 28 କୋଟି। ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣା। ପ୍ରେସମିଟ୍ରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଏହା ଜାତିର ପ୍ରତୀକ, ଓଡ଼ିଶାର ସ୍ୱାଭିମାନ। ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରିନାହାନ୍ତି ରାଜ୍ୟ ସରକାର। ଆସାମରେ ଜଳ ପ୍ରଳୟ, ବୁଡ଼ିଗଲାଣି ଅଧା ରାଇଜ। 8 ମୃତ, 4 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। କେଉଁଠି ପାହାଡ଼ ଧସିଲାଣି ତ କେଉଁଠି ପୋଲ। ଗାଁ ଗାଁରେ ବନ୍ୟା ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା। ବିଶ୍ୱରେ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି ପ୍ରଦୂଷଣ। 2019ରେ ଯାଇଛି 90 ଲକ୍ଷ ଜୀବନ। ଦି ଲ୍ୟାନସେଟ୍ ପ୍ଲାନେଟୋରୀ ହେଲ୍ଥ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ 16 ଲକ୍ଷରୁ ଅଧିକ ଜୀବନ ନେଇଛି ବିଷାକ୍ତ ବାୟୁ। କୁଆଡ଼େ ଯିବେ ହାର୍ଦ୍ଦିକ ପଟେଲ? ବଢ଼ିଲା ସସ୍ପେନ୍ସ। କଂଗ୍ରେସ ଛାଡ଼ିଲେ ପାଟିଦାର ନେତା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। 31 ବର୍ଷ ପରେ ବାହାରିବେ ଜେଲରୁ। 1998ର ଟାଡା କୋର୍ଟ ଦେଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡାଦେଶ। ପରିବାର ସମ୍ପର୍କୀୟ ମନାଇଲେ ଖୁସି।